ରାଜଧାନୀ ଭୁବନେଶ୍ୱରରେ ଏବେ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁ ଚାଳକମାନେ ଟ୍ରାଫିକ୍ ରୁଲ୍ ଭାଙ୍ଗୁଛନ୍ତି, ସିଧାସଳଖ ଦେବାକୁ ପଡ଼ୁଛି ମୋଟା ଅଙ୍କର ଟଙ୍କା। ତେବେ ପରିବହନ ବିଭାଗରୁ ଏକ ନିୟମ ଜାରି କରାଯାଇଥିଲା, ଯଦି କୌଣସି ଚାଳକ ଟ୍ରାଫିକ୍ ରୁଲ୍ ଭାଙ୍ଗେ ତାହେଲେ ସିଧାସଳଖ ତାଙ୍କ ଫଟୋ ଉଠାଇ ଟ୍ରାଫିକ୍ ପୋଲିସକୁ ଦିଆଯିବ। କିନ୍ତୁ ତା ନ କରି ଏବେ ଟ୍ରାଫିକ୍ ପୋଲିସ ଦଣ୍ଡ ବାହାନାରେ କୌଣସି ଜାଗାରେ ଲୁଚି ଛପି ଟ୍ରକ୍ ପଛପଟେ ହେଉ ବା ଅଟୋ ପଛପଟେ ଲୁଚି ସଙ୍ଗେ ସଙ୍ଗେ ଯଦି କୌଣସି ଚାଳକ ଟ୍ରାଫିକ୍ ରୁଲ୍ ଭାଙ୍ଗେ ତା ସମ୍ମୁଖକୁ ଆସୁଛନ୍ତି, ଯାହାଫଳରେ ଚାଳକମାନେ ହଡ଼ବଡ଼ ହେଉଛନ୍ତି ଏବଂ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ତେବେ ଯଦି ରୁଲ୍ ଅଛି ବା ଟ୍ରାଫିକ୍ର ରୁଲ୍ ଅଛି, ଯଦି କୌଣସି ଚାଳକ ଭୁଲ କରେ ବା ଟ୍ରାଫିକ୍ ରୁଲ୍ ନ ମାନେ ତାହେଲେ ତାଙ୍କ ଫଟୋ ଉଠାଇ ସିଧାସଳଖ ପଠାଇବେ। କିନ୍ତୁ କାହିଁକି ଟ୍ରାଫିକ୍ ପୋଲିସ ଚାଳକଙ୍କର ଜୀବନ ଏବଂ ମୃତ୍ୟୁ ସହିତ ଖେଳୁଛନ୍ତି, ତାହା ଏବେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ। ଏଠି ଫାଇନ୍ ଆଦାୟ ହେଉଛି ନା ଚାଳକଙ୍କର ଜୀବନ ମୃତ୍ୟୁ ସହିତ ଖେଳୁଛନ୍ତି ଟ୍ରାଫିକ୍ ପୋଲିସ? ଆସନ୍ତୁ ଟିକେ ନଜର ପକାଇବା।
ଟ୍ରାଫିକ ନିୟମର ନୂଆ ନିୟମ ଏବେ ଅନେକ ଗାଡ଼ି ଚାଳକଙ୍କୁ ମୋଡ଼ିଦେଲାଣି। ଯଦି ସାମାନ୍ୟ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରନ୍ତି ଗାଡ଼ି ଚାଳକ, ତାହେଲେ ଦେବାକୁ ପଡୁଛି ମୋଟା ଅଙ୍କର ଜରିମାନା। ତେବେ ଏହି ନୂଆ ନିୟମକୁ ଅନେକ ମହଲରେ ସ୍ୱାଗତ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ନିୟମ ପାଳନକୁ ନେଇ ଅନେକ ଲୋକ ସଚେତନ ହେଲେଣି। ହେଲମେଟ୍ ପିନ୍ଧିବା ସହ ଟ୍ରାଫିକ ନିୟମକୁ ମଧ୍ୟ ପାଳନ କରୁଥିବାର ଦେଖିବାକୁ ମିଳୁଛି। ହେଲେ ଟ୍ରାଫିକ ପୋଲିସଙ୍କର ଚେକିଂରେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ଚାଳକ। କାରଣ ଟ୍ରାଫିକ ପୋଲିସ ଲୁଚି ଛପି ଚେକିଂ କରିବା ଦ୍ୱାରା ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ଚାଳକ।
ନା, ଟ୍ରାଫିକ୍ ବାଲା ଲୁଚିବାଟା ଯଦି ତାହେଲେ ଟ୍ରାଫିକ୍ ଯଦି ଲୁଚୁଛନ୍ତି ଆଉ ତାହେଲେ ମେନ୍ ରୋଡ଼ ଉପରେ କାହିଁ ଠିଆ ହେଉଛନ୍ତି? ସେ ତ ଘର ଭିତରେ ଠିଆ ହେବା କଥା। ଲୋକ ହଁ ଟିକେ ଭୁଲ କରୁଛନ୍ତି, ଯେହେତୁ ଲୋକ ଜାଣିପାରୁନାହାନ୍ତି କି ସଚେତନ ନୁହନ୍ତି, କରିଦେଉଛନ୍ତି। କିନ୍ତୁ ଟ୍ରାଫିକ୍ ବାଲା ଏମିତି ଲୁଚିକି ଧରିବା କଥା ନୁହଁ। ତାଙ୍କୁ ପାୱାର ଦିଆଯାଇଛି, ସେମାନେ ଆରାମରେ ଲୋକଙ୍କୁ ଅଟକେଇକି ଧରିବା କଥା।
ତାଙ୍କୁ ପାୱାର ଦେଇଛି, ଯଦି କୌଣସି ଚାଳକ ନ ମାନେ ଟ୍ରାଫିକ୍ ରୁଲ୍ ତାହେଲେ ତାଙ୍କ ଫଟୋ ଉଠାଇକି ପଠାଇବା ପାଇଁ। କିନ୍ତୁ ତା ବଦଳରେ ଏମିତି କେଉଁ ଅଟୋ ପଛପଟେ, କେଉଁ କାର୍ ପଛପଟେ ରହିକି ହଠାତ୍ କିନା ଚାଳକଙ୍କ ସମ୍ମୁଖକୁ ଆସୁଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ
ଆକ୍ସିଡେଣ୍ଟଟା ନିହାତି ହେଉଛି। କେବଳ ଟ୍ରାଫିକ୍ ବାଲାଙ୍କ ଯୋଗୁଁ ହିଁ ଆକ୍ସିଡେଣ୍ଟ ବଢୁଛି ନା। ଆପଣ ଯଦି ଲୁଚିକି ଜମା ଧରିବା କଥା ହିଁ ନୁହଁ। ଆପଣଙ୍କ ପାଖରେ ଅଛି, ଆପଣଙ୍କର ଗାଡ଼ି ନମ୍ବର ଅଛି, ଗାଡ଼ି ନମ୍ବର ଫଟୋ ପଠେଇକି ପଠେଇଦେବେ। ଆଜିକାଲି ତ ସବୁ ଅନଲାଇନ୍ ହେଇଗଲାଣି। ଏମିତି ବି ଚାଲାଣ କଟା ହେଉଛି, ଫଟୋ ଫଟୋ ଦେଇକି ପଠେଇଦେବେ। ସେମିତି କରିଦେବେ, ଯିଏ ଧରା ପଡ଼ୁନି, ଯିଏ ଲୁଚିକି ଯାଉଛି, ଆପଣଙ୍କ ପାଖରେ ମୋବାଇଲ ଦିଆହେଉଛି, CCTV camera ଦିଆହେଇଛି, ସେଥିରେ ଫଟୋ ଉଠେଇକି ପଠେଇଦେବେ। କିନ୍ତୁ ହଠାତ୍ କରି ଲୋକ ଆ ଦ୍ୱାରା ଅସୁବିଧା କ'ଣ ହେଉଛି, ଯେଉଁମାନେ ହେଲମେଟ୍ ପିନ୍ଧିକି ଆସୁଛନ୍ତି ସେମାନେ ବି ହଇରାଣରେ ପଡ଼ୁଛନ୍ତି। ଆକ୍ସିଡେଣ୍ଟଟା ବଢୁଛି ନା, କିଏ ହଠାତ୍ କରି ଗାଡ଼ି ପଳାଉଛି, କିଏ ପଛଆଡ଼ୁ ବାଡ଼ଉଛି, ଏମିତି ପ୍ରୋବ୍ଲେମ୍ ହେଉଛି ଲୋକ।
ସାର୍, କ'ଣ କହିବେ, କ'ଣ ନିବେଦନ କରିବେ ଏଇଟା କମେଇବା ପାଇଁ ନା କ'ଣ କହିବେ?
ଟ୍ରାଫିକ୍ ବାଲା ଏମିତି ଲୁଚି ଚପି ଧରିବାଟା ଠିକ୍ ନୁହଁ। ସେ ତାଙ୍କର ଯେମିତି ଧରିବା କଥା। ଯଦି ଆପଣ ତ ୟୁନିଫର୍ମରେ ରହୁଛନ୍ତି ନା, ଲୋକ ଦେଖିଲା ମାନେ ତ ଜାଣିଦେବେ। ତ ଆପଣ ସାମ୍ନାରେ ଛିଡ଼ା ହେଲେ ଲୋକ ତ ଆସିଲା ମାନେ ଆପଣ ଧରିଲେ। ଲୋକ ତ ଲୁଚିବା କଥା ଲୁଚିବେ, ଲୋକ ଯେହେତୁ ଭୁଲ କରୁଛନ୍ତି ନିଶ୍ଚିତ ଭାବେ ଲୁଚିବେ, କିନ୍ତୁ ଆପଣ ଲୁଚିବାଟା ହିଁ ଆପଣ ଭୁଲ।
ନା, ଆମେ ମାନେ ଏମିତି ଆମେ ଧରନ୍ତୁ ଯାଇଛୁ ଫୁଟପାଥରେ, ଗୋଟେ କଟନୀ ନଥିବ, ଆମେ ସାଇଡ଼କୁ ଗଲା ବେଳକୁ ପୋଲିସ କ'ଣ କରୁଛି, ଗଛ ମୂଳରେ କ'ଣ ଲୁଚିବା? ଲୁଚିବା କ'ଣ ଦରକାର? କ'ଣ ଚୋର ନିଜେ ତ ପୋଲିସ। ପୋଲିସର କାମ ହେଲା ସାମ୍ନାକୁ ଆସି କାମ କରିବ। ଆଉ ଚୋର ଗୁଡ଼ାକ ଆସିକି ଧରିନା ଧରି ପକଉଛି ଗାଡ଼ି କଟ ଅଟକା କରି 500 ଟଙ୍କା ଫାଇନ୍, 100 ଟଙ୍କା ଫାଇନ୍। ଏ ତ କରିବା କ'ଣ ଦରକାର? ତ ମୁଁ ତ ହେଉଛି, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବି ଟାଉନରେ ବୁଲୁଛି, କିନ୍ତୁ କ୍ୟାମେରା କରୁଛି କ'ଣ? କ୍ୟାମେରାର କାମ ମୋତେ କିଛି ଲାଗୁନି। କାରଣ ଲୋକ ତ ଧରିବାକୁ ପଡ଼ୁଛି, ଏତେ ପଇସା ଖର୍ଚ୍ଚ କରି ପୋଲିସ ଦରମା ଦେଉଛି, ଖାଲି ଗୋଡ଼େଇକି ଧରିବାକୁ, ଆଉ କିଛି କାମ ନାହିଁ। ଖାଲି କିଏ ହେଲମେଟ୍ ପିନ୍ଧିନି, କିଏ କ'ଣ କରିନି, ସେ ତାକୁ ଖାଲି ଧରିପକା, ଧରିବ, ସବୁ ସମାଧାନ ହେଇଯିବ ସବୁ।
ରାଜଧାନୀ ଭୁବନେଶ୍ୱର କ୍ରାଇମ୍ ସଂଖ୍ୟା ବଢ଼ିଲେ ତା ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ଚେକିଂ ଉପରେ ବେଶୀ ଦୃଷ୍ଟି ଦେଉଛନ୍ତି।
ବଢ଼ିଲାଣି। ଦଉଛନ୍ତି, ସେଇ ତ କଥା। ମାନେ ସେ କ୍ରାଇମ୍ ବାଲାକୁ ହୁଏତ ପହଞ୍ଚି ପାରୁନାହାନ୍ତି, ପାଖରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଯେଉଁ ରାସ୍ତାରେ ଲୋକ ଗାଡ଼ି ବୁଲୁଛନ୍ତି ତାଙ୍କୁ ତ ସାମ୍ନା କରିବା ସୁବିଧା ହେଉଛି ତାଙ୍କୁ।
କୌଣସି ଏକ ଜାଗାରେ ଲୁଚି ରହୁଛନ୍ତି ଏହି ଟ୍ରାଫିକ ପୋଲିସ ଏବଂ ଯଦି ସାମାନ୍ୟ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି ଗାଡ଼ି ଚାଳକ, ତେବେ ସଙ୍ଗେ ସଙ୍ଗେ ଗାଡ଼ି ଚାଳକଙ୍କ ସମ୍ମୁଖକୁ ଡେଇଁ ପଡୁଛନ୍ତି, ଯାହାଦ୍ୱାରା ଚାଳକ ହଡ଼ବଡ଼ ହୋଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଣୁ ଏବେ ଟ୍ରାଫିକରେ ଏଇଭଳି ଚେକିଂ ଗାଡ଼ି ଚାଳକଙ୍କ ପାଇଁ କୋକୁଆ ଭୟ ସୃଷ୍ଟି କରୁଛି।
ଟ୍ରାଫିକ୍ର କଡ଼ାକଡ଼ି ଚେକିଂ ଦ୍ୱାରା କିଛି ଚାଳକ ସୁଧୁରି ଗଲେଣି, ଟ୍ରାଫିକ୍ ନିୟମକୁ ଫଲୋ କରୁଛନ୍ତି। କିନ୍ତୁ ଟ୍ରାଫିକ୍ର ଏଇଭଳି ଭାବରେ ଚେକିଂକୁ କଡ଼ାକଡ଼ି ନିନ୍ଦା କରୁଛନ୍ତି। ଇଏ ଜଣ କଥା ନୁହଁ, ଅନେକ ଅଛନ୍ତି ଚାଳକ ଯେଉଁମାନେ କି ଟ୍ରାଫିକ୍ର ଶିକାର ହେଉଛନ୍ତି ଏବଂ ମୃତ୍ୟୁ ମୁଖରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖାଯାଉ କେବେ ଏଭଳି ଟ୍ରାଫିକ୍ ସମସ୍ୟାର ଯେଉଁ ଚେକିଂ ହେଉଛି ଦୂର ହେଉଛି, କେବେ ଲୁଚି ଛପି ବନ୍ଦ ହେଉଛି ଟ୍ରାଫିକ୍ ଚେକିଂ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ସାଇଙ୍କ ରିପୋର୍ଟ, ବିଏବି ନ୍ୟୁଜ୍।